Hi everyone, welcome back to Ajit Sonu Education. Ninth ଏବଂ 10th class ପାଇଁ କ'ଣ ସବୁ ସ୍କଲାରସିପ୍ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତାର ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେମିତି କ'ଣ ଆପ୍ଲାଏ କରିବେ, ତାହାର ମଧ୍ୟ ଡିଟେଲ୍ସ ଜଣାଇବି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ତ ବର୍ତ୍ତମାନର ଅପଡ଼େଟ୍ ଦେଖିବା। ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ କ'ଣ କରିବା ନା ଗୁଗୁଲ୍ ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ସମସ୍ତଙ୍କ ମୋବାଇଲରେ ଯେଉଁ ରହିଛି, ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ତାପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବେ। ତାପରେ ଆମର ଆସିଗଲା ପ୍ରଥମରେ scholarship.odisha.gov.in। ଆପଣମାନେ ଏହାର ଉପରେ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସି ଦେଖାଇ ଦେଉଛି ସ୍କିମ୍ ଆଣ୍ଡ ଏଲିଜିବିଲିଟି। ବର୍ତ୍ତମାନ ଏହାର ଉପରେ ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆମେ କ'ଣ ପାଉଛେ? ପେଜଟି ଏଭଳି କିଛି ପାଉଛେ ନା? ଦେଖନ୍ତୁ, ଯଦି ନୂଆରେ ଆପ୍ଲାଏ କରୁଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ମୁଁ ବର୍ତ୍ତମାନ ଇଲିଜିବିଲିଟି କ୍ରାଇଟେରିଆ ଦେଖାଇ ଦେଉଛି। ବର୍ତ୍ତମାନ ତଳକୁ ସ୍କ୍ରଲ୍ ଡାଉନ୍ କରି କରି ଯିବା। ତାପରେ ଆମର 4 ନମ୍ବର ଅପସନ୍ ଗୋଟେ ଅଛି, ଦେଖନ୍ତୁ ଏଠାରେ School and Mass Education Department। ତ School and Mass Education Department ତରଫରୁ ଆମର ନାଇନ୍ଥ ଏବଂ 10th ପାଇଁ କ'ଣ ସବୁ ସ୍କଲାରସିପ୍ ରହିଛି, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଯେମିତିକି NRT scholarship 9 to 10th। ଆମର ତ NRT scholarship ମଧ୍ୟ ପୂର୍ବରୁ ହେଇସାରିଛି। ତାର ରେଜଲ୍ଟ କେବଳ ବାହାରିବା ପାଇଁ ୱେଟ୍ କରିଛନ୍ତି ଷ୍ଟୁଡେଣ୍ଟମାନେ। ତାହାର ଅପଡ଼େଟ୍ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଜଣାଇଦେବି। ତ ଆଉ ଗୋଟେ କଥା, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ 6 ଟୁ 8 ମଧ୍ୟ ରହିଛି। ଆଉ ଗୋଟେ ଆମର ନାଇନ୍ଥ 10th ପାଇଁ ମଧ୍ୟ ରହିଛି। ଦେଖିବା ନାଇନ୍ଥ 10th ପାଇଁ ଏଲିଜିବିଲିଟି କ'ଣ ଦିଆଯାଇଛି କି। ଏଲିଜିବିଲିଟି ତ ଏଠାରେ ଶୋ କରୁନି, କିନ୍ତୁ ଆପଣମାନେ କିଛି କଥା ନାହିଁ, ଏଠାରେ ଶୋ କରିବା ପରେ ଆପଣମାନେ ଏଠାରେ ଚେକ୍ କରିପାରିବେ। ତ ବର୍ତ୍ତମାନ ଆଉ କ'ଣ ସବୁ ଡିଟେଲ୍ସ ଦିଆଯାଇଛି ସ୍କଲାରସିପ୍ ବିଷୟରେ ଟିକେ ଦେଖିନେବା। ତାପରେ ଆମର ଗୋଟେ ଅଛି ପ୍ରି ମେଟ୍ରିକ୍ ସ୍କଲାରସିପ୍। 6 ନମ୍ବର ଅପସନ୍କୁ ଆସନ୍ତୁ, last option, ST and SC and MBC welfare ଡିପାର୍ଟମେଣ୍ଟକୁ। ତ ବର୍ତ୍ତମାନ ପ୍ରି ମେଟ୍ରିକ୍ ସ୍କଲାରସିପ୍ ଦେଖିବା। ଭ୍ୟୁ ଏଲିଜିବିଲିଟି ଉପରେ କ୍ଲିକ୍ କରିବା। ଏଲିଜିବିଲିଟି ଉପରେ କ୍ଲିକ୍ କରିସାରିବା ପରେ ଏକାଡେମିକ୍ ଇୟର୍ ଯେଉଁ 2021-22 ଦେଖୁଛି, ଏଠାରେ 2022-23 ପାଇଁ ମଧ୍ୟ ଅପସନ୍ ଆସିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ମୁଁ ତଳକୁ ସ୍କ୍ରଲ୍ ଡାଉନ୍ କରୁଛି। କ୍ୟାଟେଗୋରୀ କ'ଣ ଦିଆଯାଇଛି? OBC ବା SEBC ଅଛି। ଆଉ କ'ଣ କ'ଣ କ୍ୟାଟେଗୋରୀ ଅଛି, ମୁଁ ଟିକେ ଦେଖାଇ ଦେଉଛି। SC ବି ଅଛି। ତାପରେ ଆଉ କ'ଣ କ୍ୟାଟେଗୋରୀ? ST ଅଛି। ଆଉ କ'ଣ କ୍ୟାଟେଗୋରୀ ନା ଦେଖନ୍ତୁ, SC, ST, OBC ବା SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖିପାରିଲେ କ୍ୟାଟେଗୋରୀ। ତାପରେ କ୍ଲାସେସ୍ ବା କୋର୍ସେସ୍, ଯେମିତିକି ନାଇନ୍ଥ ବା 10th ପଢ଼ୁଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ କ'ଣ ରହିଛି? ଆପଣଙ୍କ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଅଲ୍ ସୋର୍ସେସ୍ର ଇନକମ୍ ଯେମିତିକି 2,50,000 ପର୍ ଆନୁଆଲ୍ କୁହାଯାଉଛି ଏଠାରେ, ମାନେ 2,50,000 ଟଙ୍କାରୁ କମ୍ ହେଇଥିଲେ ଆନୁଆଲ୍ ଇନକମ୍ ଆପ୍ଲାଏ କରିପାରିବେ। ତାପରେ ଯେ ଏଠାରେ କ'ଣ ଆଉ କ'ଣ ସବୁ କୁହାଯାଉଛି, ମାନେ ଡକୁମେଣ୍ଟ କ'ଣ ଦରକାର, ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ, ମାନେ ଆମକୁ ଆପ୍ଲାଏ କରିବା ବେଳେ କ'ଣ ସବୁ ଡକୁମେଣ୍ଟ ଦରକାର ଜାଣିବା ଦରକାର। ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଆଧାର କାର୍ଡ଼ ଦରକାର ଆପଣଙ୍କର। ତାପରେ ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟ ବା ଗାର୍ଡ଼ିଆନ୍, ଆପଣଙ୍କର ଫ୍ୟାମିଲିର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦେବା ପାଇଁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟ ଯେଉଁ ଫ୍ରଣ୍ଟ ପେଜ୍ ରହିଛି ବା ଆମର ବ୍ୟାଙ୍କ ପାସବୁକ୍ର ତାର କପି ମଧ୍ୟ ଦେବା ପାଇଁ ପଡ଼ିବ। ତାପରେ ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ marksheet of last exam pass। ଆପଣ ଯଦି 10th ପଢ଼ୁଛନ୍ତି, ନାଇନ୍ଥର ଗୋଟେ ମାର୍କସିଟ୍ ଦରକାର। ମାର୍କସିଟ୍ ଯଦି ନାହିଁ, କିଛି କଥା ନାହିଁ। କ'ଣ କରିବେ? ଆପଣଙ୍କ କେତେ କ'ଣ ମାର୍କ ଆଇଥିଲା, ମାନେ ମାର୍କ ଆସିଥିଲା, ତାର ସବୁ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଦେଖନ୍ତୁ ଆଉ କ'ଣ କୁହାହେଉଛି। ଆଉ ଯଦି ଆପଣ ଆଉ କ'ଣ ଦେଖନ୍ତୁ, ଗାଇଡ଼ଲାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଏଠାରେ ଡିଟେଲ୍ ଦିଆଯାଇଛି। ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଚେକ୍ କରିବେ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି, କ'ଣ ସବୁ ଡକୁମେଣ୍ଟ ଦରକାର କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି। ଆଉ ଗୋଟେ ଗାଇଡ଼ଲାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ କ୍ୟାଟେଗୋରୀ ୱାଇଜ୍ ଗାଇଡ଼ଲାଇନ୍ ଦିଆଯାଇଛି। ଆପଣମାନେ ଚାହିଁଲେ ସାଇଡ଼୍ରେ PDF ଅଛି, ତାର ଉପରେ କ୍ଲିକ୍ କରି ଡାଉନଲୋଡ଼ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ବର୍ତ୍ତମାନ ଜାଣିପାରିଲେ କେମିତି କ'ଣ ଏଲିଜିବିଲିଟି ଚେକ୍ କରିବେ। ଆଉ ଗୋଟେ କଥା, କେବଳ ଅନଲାଇନ୍ ସ୍କଲାରସିପ୍ ହିଁ ଅଛି କି ଅଫଲାଇନ୍ ଫର୍ମରେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କ'ଣ ଅଛି କି? ଦେଖନ୍ତୁ, ଅଫଲାଇନ୍ ଯାହା ବି ଅଛି ନ୍ୟୁଜ୍ ପେପର ଗୁଡ଼ିକରେ ବାହାରିବ। ଆଉ ଗୋଟେ କଥା, NMMS scholarship ରହିଛି, ଆଉ ଗୋଟେ ଆମର NTSE scholarship ରହିଛି। NMMS scholarship କେଉଁମାନଙ୍କ ପାଇଁ? ଏଇଟ୍ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହେଁ। କିନ୍ତୁ NTSE scholarship ଯେଉଁ ରହିଛି, ଆପଣମାନେ ଚାହିଁଲେ ସେଇ ସ୍କଲାରସିପ୍ଟାକୁ ଚେକ୍ କରିପାରିବେ, 10th class ପାଇଁ ରହିଛି। ତ ବର୍ତ୍ତମାନ ଆପଣମାନେ ଜାଣିସାରିଲେ କି ନାଇନ୍ଥ ଆଉ 10th class ପାଇଁ କ'ଣ ସବୁ ସ୍କଲାରସିପ୍ ରହିଛି। ତ ଆଜିର ଏ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ପ୍ରେସ୍ କରି, ଅଲ୍ ନୋଟିଫିକେସନରେ ସେଟ୍ କରି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, କାହିଁକିନା ଆଗକୁ ନୂଆ ନୂଆ ଅପଡ଼େଟ୍ ଆସିବ। ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ଦେବି। Thank you so much, student. Thank you for watching.